ବର୍ଷା ଛାଡ଼ିଗଲା ବୋଧେ ନା?
ହଁ, ଟିକେ ଟିକେ ପକଉଛି।
ଏଇ ଚୁଲିଟାରେ ଦେଖ ଭାତ ବସା ହେଇଥିଲା, ବର୍ଷା ହବା ଆଗରୁ କିନ୍ତୁ ଭାତ ଭାଗ୍ୟ ଭଲ ହେଇଯାଇଛି। ଆଜି କୋଉ ବେଳାରେ ଭୋଜି କଲୁ ଯେ ବର୍ଷା ଆମକୁ ଈର୍ଷା କଲା। ଠିକ ଟାଇମ୍ ବେଳକୁ ଗ୍ୟାସଟି ସରିଗଲା, ଗ୍ୟାସ୍ ବି ଆମକୁ ସହିପାରିଲାନି। ଚୁଲିକି ଉଠା ହବ। ଉଠରେ ପିଲେ, ତାତି ଯାଇଛି, ଉଠ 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 ଉଠ, ଗ୍ୟାସ୍ ସରିଗଲା। ଏଇ ଚୁଲିଟାରେ ଏଇତି କରିଥିଲେ ଭଲ ହେଇଥାନ୍ତା ଯେ ବାହାରୁ ବାହାରୁ ଟିକେ ପବନ ଖାଇବା ଆଉ ରୋଷେଇ ହେଇଥାନ୍ତା। ହେଲେ ବର୍ଷା ପକଉଛି, ଯଦି ଚୁଲି ଜାଳ ଭଲରେ ହବନି। ନିଆଁ ଅଛି ଏଠେ, କୋଉଟା ଚୁଲି କରିବେ? ଏଇଠି ଏଇପଟିକି ଆଇଲେ ଭାରି ଆମେ ଆଉ କଣ କରିବା। ଗ୍ୟାସଟି ସରିଗଲା, ଭାଗ୍ୟ ଖରାପ, ବର୍ଷା ହଉଛି ପୁଣି। ବାହାର ଚୁଲି କରେ ନିଆଁ ଅଛି, ଯାଉଛି ସେଇଠୁ ଟିକେ ନିଆଁ ଆଣିବି ହାରି। ଏନେ ଡିଆସିଲି ମାରିଲା ବେଳକୁ ଲେଟ୍ ହବ। ମୋ ମା ଏଇଠି କାଠ ଧରିକି ଆଇଲାନି। ଆଜି ପୁରା
କହୁଛି କେମିତି।
ଆଜି ତ ଜଇଁ ତତେ ହଇରାଣ କରିଦେଲେ ନା? ହଁ,
ଆଉ
ହଇରାଣ କଣ?
ଆଣେ ଆଣେ, ନିଆଁଟା ରଖିଛି।
ହଉ ଉଠ ଉଠ, ସମସ୍ତେ ଲାଗି ପଡ଼, ଏଇନେ ସରିଯିବ। ମୁଁ ଜାଣିକିରି ଛୁଆଟା ଶୋଇ ପଡ଼ିବ ବୋଲି ମୁଁ ତାକୁ ଆଗୁଆ କହିଲି ଆସ ହାରେ ପିଲେ।
ଆଣେ ମସଲାଟା ଆଣିବା ପାଣି।
ଦେଖେ ବର୍ଷା ହଉଛି, ବାହାରକୁ ଆସେନି। ଭାତ ବସା ହେଇଥିଲା, ସବୁ ନିଆଁ ଅଛି, ଏଥିରୁ ନେଇଯା। ନିଅ ନିଅ ନିଅ, ଦେଇଦେଲା ପଡ଼ିକି ମସଲା ଆଣୁଛି।
ନା, ଆଣେ ହଳଦୀ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ।
କ'ଣ ହଳଦୀ ଗୁଣ୍ଡ କ ମସଲା, ଲଙ୍କା ଗୁଣ୍ଡ ଉଣ୍ଡି। ହଉ ହଉ ହଉ, ନେଇଯାଅ। ଏଠି ଦେଖ ମସଲା ମୋ ମା ପାଇଁ ମୁଁ ସବୁ ଯୋଗାଇଦେଲି, ମିଟ୍ ମସଲା ଆଉ ବଟା ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଯେତେ ଯାହା ମସଲା ସବୁ ଯୋଗାଇଦେଲି। ସେ ତାର ରୋଷେଇରେ ଲାଗି ପଡ଼ିଲା। ସାଙ୍ଗମାନେ, ଆଜି ମା ହାତ ତିଆରି ଚିକେନ୍ ଖାଇବା। ତ ଆପଣମାନଙ୍କୁ କାହାକୁ ମା ହାତ ତିଆରି ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିକି ଜଣାଇବେ। ମୋତେ ମା ହାତ ତିଆରି ଖାଇବାକୁ ବହୁତ ଭଲ ଲାଗେ। ମୋତେ ତ ମୋ ମା ହାତ ତିଆରି ସବୁ ଜିନିଷ ଖାଇବାକୁ ଭଲ ଲାଗେ। ସେ ବି ବଢ଼ିଆ ରୋଷେଇ କରେ। ମୁଁ ଯାହା ବି ତରକାରୀ ପତ୍ର କରେ, ମୋ ମା ଭଳିଆ ଜମା ବି ହୁଏନି, ତାଠୁ ଜମା ଶିଖି ପାରିଲିନି ମୁଁ। ଚାଲ ମୋ ମାଠୁ ଶୁଣିବା ମୋ ପୁଅ ପାଇଁ ମୋ ମା ଆଜି କ'ଣ କହୁଛି। ଆଜି ନାତି ଜନ୍ମଦିନରେ କ'ଣ ଟିକେ ମା କହ, ହାପି ବାର୍ଥଡେ ଟିକେ କହିଦେଲି ମୋ ପୁଅକୁ। କହ କହ ମା, କହ କହ ଟିକେ କହ। ହାପି ବାର୍ଥଡେ ଟୁ you କହ ଟିକେ।
ରହ ମତେ ହେରା।
ଲାଜ ଲାଗୁଛି ମୋ ମାକୁ, ଜଇଁ ଆସିଲା ତ ଡରି ଯାଉଛି, କାଳେ କହିବ ହାପି ବାର୍ଥଡେ। ହଁ ନା, ହାପି ବାର୍ଥଡେ କହିବା ବଦଳରେ ଯଦି ହାତୀ ବାର୍ଥଡେ ଆଇଗଲା, ସେଇଥିପାଇଁ ଡରି ଯାଉଛି। ଆଉ କହି ଆଇଛି ତତେ।
ଏପଟେ କାଇଁ ଶୁଣୁ ନା, ଖରା ଦିନ ହେଲେ ଆମେ ସବୁ।
ନା।
ଦଦାକର ପୁରା ନିଦ। ତମ ଦିଟାକୁ ଏମିତି ନିଦ ହଉଛି ନା? ଆସ ଏବେ। ଏବେ ରିମାଟାକୁ ତ ବେଶୀ ନିଦ ହଉଛି। ଉଠବେ, ଭୋଜି ହାଡ଼େ ଥଣ୍ଡା ହେଲାନି, ଏମାନେ ଏଠି ଶୋଇଛନ୍ତି। ଆସ ଏବେ, ଆସ ଆସ ଏବେ, ଶୀଘ୍ର ଆସ। ମାଲୋ ବିଷ୍ଣୁ ବାଜିଲା ଦୁଦା କଡ଼େ। କଣ ଖାଇ ଖୁଆ ସାରିଲୁନି?
ଏଇନା ଖାଇକି ନେଇ ଉଠିଲି।
ଖାଇସାରିଲୁନି ସତ ଖୁଡ଼ି? ଇଏ ଖାଇସାରିଲାନି?
ଖାଇସାରିଲେନି ତ?
ଖାଇଲା ଦୁଡା ପାଣିକିରି।
ତୁ ରାକ୍ଷାସୁଣୀ ଖାଇସାରିଲୁଣି?
ଆମେ ଛୁଆ ଖାଇଦେବୁ।
ହଁ, ଛୁଆରା ସେମାନେ ଖାଇନାହାନ୍ତି ନା? ନହେଲେ ଝିଅ ଇଏ ଗୋଟେ ଖାଇସାରିଲାନି। ରାତିରେ ବଢିଆ ଲାଗୁଛି ନା? ଭଲ ଲାଗୁଛି ନା?
ତୁ କୁଆଡ଼େ ବସିବୁ?
ନାଇଁ ଭାଇ, ନିଦ ସେମାନଙ୍କୁ ଲାଗିଲାନି ନାଇଁ ରେ।
ନିଦ ଟାଇମ ଆଉ।
ବସ ବସ, ତୁ ବି ପୁଅ।
ତୁ ବସଟା।
ଆଉ ଆମ ସାଙ୍ଗେ ଖାଇବୁ? କଣ ହେଲା ତୋର ପୁଣି? ହାଁ, କଣ ହେଲା? ହଁ, ଆଉ ତୁ ବସୁନୁ ଦେଖିଆ ଆଡ଼େ।
ଖୋଲିଆ ପକେଇ ସାରିଲେଣି, ଲୋକମାନେ ବି ବସି ପଡୁତୁ।
କେ ରାତି ହେଇଗଲାଣି, ସମସ୍ତେ ଶୋଇ ପଡ଼ିବେ, ସେଇଥିପାଇଁ କାଉଳେ କୁଳାଇକି ଧରିକିରି ପଳେଇ ଆଇବା କଥା। ବଇବୁ ବ ହେଇଟେ ମାଇନର ଏଇଆ ପାଖେ, ରାହୁଲ ପାଖେ। କିରା ଲିଣ୍ଟୁ, ଏ ଲିଣ୍ଟୁ, ଛି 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 ଛି, ଭଲ ଲାଗିଲା ନା?
ଇଏ ମୁଁ ସମସ୍ତଙ୍କ କତିରୁ ଯୋଡ଼େ ଯୋଡ଼େ ଖାଇଦଉଛି।
କଣ
ତୁ ପିଇଦେ, ମୁଁ ବି ଟିକେ ପିଇଦେବି।
କଣ କିଏ ଖାଇବ ଏଇଟା?
ମୁଁ ଖାଇବିନି।
ହଉ ଖା ଖା, ଯେତିକି ଖାଉଛୁ ଖା, ମୁଁ ଖାଇଦେବି ଏଥିରେ।
ଯିଏ ଖାଇବ ମୁଁ ଆଉ ଆଣିବି। ଆଁ
ମା ଲୋ, ଏଥିରେ ଯୋଡ଼େ ଯୋଡ଼େ ପାମ୍ପଡ଼ ଦବୁନି କି?
ପାପଡ଼ ଅଛି।
ମୋ ପୁଅ ତ ଅଧା ଖାଇ ଦେଇଛି ଏଥିରୁ।
ସେଉରେ ଦିଅ, ସବୁ ଯାକ ଦିଅ।
ଖାଇସାରିଲା ଗୋଟେ ସରିବ।
ଯାଉଛି ଲୋ, ଚନ୍ଦନା ପାଇଁ ଦେଇଦେବି।
ଭାତ ଖାଇବ କି କଣ ପସନ୍ଦ?
ଗୋରି ନଣ୍ଡା ପେଚି ସବୁ ବହି।
ବନ୍ଦା ବନ୍ଦା ଭଣ୍ଡା।
ଚିକେନ, ଡାଲି, ଭାତ, ଲୁଣ, କାକୁଡ଼ି, ପିଆଜ।
ଭୋଜି କେମିତି ହେଇଛି ରେ ପିଲେ?
କଣ ଖାଇବ?
ହଉ ଖାଇଦିଅ। ଝିଅ, ପୋଡୁଛି ପୋଡୁଛି? ଆଁ, କୋରା ପୋଡୁଛି ରେ? ଚିକେନ ନା? ତାହେଲେ ଆଇ କରିଛି, କହିଦିଅ ଟିକେ, ରାଗୁଆ କରିଦେଇଛି। ହଉ ପୋଡୁନି? ହଉ ଖାଇଦିଅ ସବୁ। ଲିଣ୍ଡୁ, ଆଜି ଚିକେନ ମନ ପାଇଲା?
ଚିକେନ ଆଜି ବହୁତ ବଢିଆ ହେଇଛି।
କଷାଟା ବଢିଆ ନା?
Super super.
କହୁଥିଲେ ମାଂସ ପକେଇ ଦେଲେ ଭଲ ଲାଗିବନି ମାଂସ।
ଦେଖ, ଆମର ହେଇଛି ଏଠି ଭାତ, ଡାଲି, ଆଉ ଏଠି ଅଛି ପାମ୍ପଡ଼। ଧୋଇ ହଉଥିଲେ ତ ଚିକେନ ଏଇଠି ତ ଜଇଁ ଆଇଲେ ଚପତି।
ଏଇ ବାଲି ପଡିବ ଘର ଖଟିଆ ଗଲ ବାଡ଼ି।
ଏଇ
ବାଡ଼ି।
କୁଆଡ଼େ ଯାଇକିଲ? ସମସ୍ତେ ଖୋଜୁଥିଲେ, ଏଇନା ଖାଇ ବସିଲେ ଯେ।
ବନ୍ଦ କରିଦିଅ ବୋଇଲେ।
ଚାଲ ଆମେ ଏଇଠି ବସି ପଡ଼ିବା, ଏଇପଟେ।
ହେଲା କଣ କାଟିବା ତ।
ହଁ, ସେ ଖାଲି ଭାତ, ତାକୁ ଆଉ କିଛି ଦିଆହବନି। ଚାଲ ଆମେ ଆଉ ତିନି ଜଣ ଯାକ ବସି ପଡ଼ିବା ଆଉ।
ଖାଇଦେ ଆଣଟା ଭାଇ, ଖାଇଦେ ଏଟା ନାଇଁ ନାଇଁ ଲୁଇ ନାଇଁ ଯା, କାମୁଡ଼ି କାମୁଡ଼ି ଖାଇଦେ।
ତଥାପି କମା ହେଇଛି ନା ଲୋ?
କଣ?
ଡାଲି। ଏ I ଆଇଲା I.
କମଳିଆ ହାଡ଼ଟା ଦେଇଛି ତୋତେ।
ହେ I. ମା।
ଜିରୋ, ତାପରେ କଣଟା ମାରିଲା?
ମା।
ଜିରୋ।
ମା, ଚନ୍ଦୁ ପାଇଁ ନେଲୁ?
ଏ ସୀମା।
ଇଏ ତ
ଏଇ ଏଇ ଅଛି, ଇଏ ଆକୁ ଦେଇଦେବୁ। ସୀମା ଯାଇଛି, ସୀମା ଅଛି, ହଉ ଦେଇଦେ।
ଏଇ ସୀମା, ନେଇ ଯା, ନେଇ ଯା।
ସାଧାଟା ହେଇଛି ଭଲ ନା, ବେଶୀ ଆଇଟମ ନ ହେଇଛି।
ନାଇଁ ପୁଅ, ଡାଲିଟା ଭଲ ଅଛି, ଭଲ ଟେଷ୍ଟ ହେଇଛି, ହେଲେ ଲୁଣଟା ଲାଗିନି।
ଲୁଣିଆ ହେଇନି କି? ହଁ, ଲୁଣିଆ ନା।
ଲାଗିନି ଯେ।
ହଁ, ତୁ ଟିକେ କମେଡି କରିଦଉଛୁ ଆଉ ନାଇଁ?
ଏଇ ଖାଅ ଲୋ।
ଏ ଏଇ ମଝି ଏଇ ମାନେ ଏଇଠି ଲିଣ୍ଟୁ ଟିକେ ଦେ, ଲିଣ୍ଟୁ ସେଇଠି। I କଣ ଖାଇବୁ? ଆଉ ଖାଇଦେ। ଆଉ କଣ ଖାଇବୁ କି? ଆଜି ଛୁଆକୁ ହିଁ ନିଦ ହେଇନି ଟୋଟାଲି, 11ଟା ବାଜିବ। ଆମ ପାଳି ଆଇଲା, ଖାଇବା ପାଳି ଆଉ।
ହେଇରବ ତୁ, ହେଇରବ ତୁ ହେଇରବ ତୋର ହାଡ଼ଟା ହାଡ଼ଟା ହାଡ଼।
କିଏ? ମାମୁ କରିଦେଇ
ଆହୁରି ଲାଗିବ, ଆହୁରି ଲାଗିବ, ରୁହ।
କେକ୍ କହୁଛି ସ୍ପ୍ରେଟା ଆଣନି।
ଡାଲିଟା ଟିକେ ଲୁଣ ଟିକେ
ଲୁଣ ପକେଇଲୁ ଖାଇବା ଟୋଟାଲି।
ଅଣ୍ଡା ଡାଲିରେ।
ମୁଁ କଣ ଲୁଣ
ଚିକେନଟା କାଲି ଖାଇବ, ଦୀପା ଲୁଣିଆ ହେଇଯିବ।
ଲୁଣ କାଇଁ?
ଦେଖ, ତମେ ୟାକୁ ଚିହ୍ନିଛ? ସବୁ ଗାଁ ମୁଣ୍ଡରେ ବଙ୍କା ସ୍ତ୍ରୀ।
ମୋ ଲୁଣ ବୁତଲ ଏଡା।
ସବୁ କଣ ନାଇଁ, ଏ ବାବୁନି ବାହାରିଲାନି। ଯେମିତି ବାବୁନି କଲେ ତଳେ